Hi friend, good morning. Good morning କହିଦେ।
Morning.
ଜୋରେ କୁହ, ଗୁଡ୍ ମର୍ଣ୍ଣିଂ ଜୋର କୁହ।
Good morning.
ହୁଁ, କ'ଣ ଲୁନି ଏଇନା ଉଠୁଛି ନା? ଏଇନା ଉଠୁଛି। ବ୍ରସ୍ କରିଛୁ? ବ୍ରସ୍ କରିଛୁ?
ନା।
ବ୍ରସ୍ କରିନି। ଲୁନି ତ ଏଇନା ଉଠୁଛି, ବ୍ରସ୍ କରିନି। ମୋତେ ଉଠିଲାଣି 7ଟା ବାଜିଗଲାଣି। ମୁଁ ଉଠିକି ଗାଧେଇକି ଠାକୁର ପୂଜା ମୋର ସରିଗଲାଣି। ଲୁନି ଏଥର ବ୍ରସ୍ କରିବ। କ'ଣ ଖାଇବୁ ଆଜି? କ'ଣ ଖାଇବୁ? ଲୁନି କିଛି କହିପାରୁନି କ'ଣ ଖାଇବ ବୋଲି। ଚାଲ ଲୁନି, ବ୍ରସ୍ କରିବ। ଚାଲ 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 ଚାଲ। ହଁ, ବ୍ରସ୍। ଲୁନିର କ'ଣ ଅଲଗା ବ୍ରସ୍ ଆଉ ଲୁନିର ପେଷ୍ଟ ଅଲଗା। ଧର ଧର। ପିଜନକୁ ଟିକେ ଦେଖିଦେବା। ପିଜନ ଆମ ଘରେ କିନ୍ତୁ ପିଜନ ଅଛନ୍ତି ନାଇଁ? ଘରକୁ ଆସିଯାଉଛି। ହଉ, ଧର, ନିଅ, କର, ପେଷ୍ଟ ଲଗା, ପେଷ୍ଟ ଲଗା। ଲୁନି, ସେଇଠି ସେଇଠି ରହିକି ପେଷ୍ଟ ଲଗା ସେଇଠି। ଦେଖ, ମୁଁ ବାହାର କରିଦେବା।
ମାମା, ଏବେ ପେଷ୍ଟ।
ହଁ।
ହଉନି।
ଧର, ଜୋର ଧର, ଜୋର ଧରନୁ, ପେଷ୍ଟକୁ ଜୋର ଧର। ହଁ, ଲଗା ବ୍ରସରେ। ହଁ, ଟିକେ ଟିକେ। ହଁ, ଯାଅ ବ୍ରସ୍ କର।
Double red.
ହୁଁ, ବ୍ରସ୍ କର, ବ୍ରସ୍ କର। ଯାଅ ସେଠାକୁ, ବେସିନ୍ ଠାକୁ ଯାଅ, ବ୍ରସ୍ କର। ଚାଲ ଚାଲ ଚାଲ। ବ୍ରସ୍ କର, ବ୍ରସ୍ କର, ବ୍ରସ୍ କର, ଶୀଘ୍ର ବ୍ରସ୍ କର। ଲୁନି କେମିତି ବ୍ରସ୍ କରୁଛି ଦେଖ। ଗୋଟେ ଥର ଶେଷ, ଆଉ ସେକେଣ୍ଡ ଥର କରିବନି। ଲୁନିର ତ ଆଜି ଏତେ ଡେରି ହେଇଯାଇଛି, ଯେହେତୁ ଗଭର୍ଣ୍ଣମେଣ୍ଟ, ଲୁନିର ଆଜି ଏତେ ଡେରି ହେଇଛି। ସେ 6ଟାରେ ଉଠିଯାଏ। ଏ ତ ଗଭର୍ଣ୍ଣମେଣ୍ଟ ତ ଛୁଟି କରିଦେଲା ସ୍କୁଲ 5 ଦିନ ପାଇଁ, ନହେଲେ ସ୍କୁଲ ତ 7ଟାରୁ, 6ଟାରେ ଉଠିଯାଏ ଆଉ ସ୍କୁଲ ପଳେଇଯାଏ। ଆଉ ସ୍କୁଲ ନାହିଁ ବୋଲିକା ସେଥିପାଇଁ ଡେରିରେ ଉଠିଛି। ଓ, ଗୋଟେ ଥରରେ ଲୁନିର ଶେଷ ବ୍ରସ୍ କରିବା। ମୁଁ ତ ଟିଫିନ୍ କିଛି ତିଆରିନି। ଲୁନିକି ଡ୍ରାକ୍ ବିସ୍କୁଟ ଦେଇଦେବା, ସେ ଖାଉଥିବ। ତାପରେ ଟିଫିନ୍ ତିଆରିଲେ ସେ ଖାଇବ। ଡ୍ରାକ୍ ବିସ୍କୁଟ ଦେଇଦେବା ଲୁନିକି। ବିସ୍କୁଟ ତ ସ୍ୱତନ୍ତ୍ର ଲୁନି ପାଇଁ ହିଁ କିଣା ହେଇକି ଆସୁଛି, କାହିଁକିନା ନହେଲେ ନାହିଁ ତାକୁ ଆଉ କେଉଁ ବିସ୍କୁଟ ଭଲ ଲାଗେନି, ଖାଏନି। ସ୍କୁଲ ଯିବା ପାଇଁ ତ ଶୀଘ୍ର ଶୀଘ୍ର ଫଟାଫଟ କେମିତି ଲୁନି ବିସ୍କୁଟ ଖାଇବ ସେଇଟା। ଲୁନି, ନିଅ ନିଅ ନିଅ। ହଁ, ଦେଖିଲି। ଲୁନିକି ଦେଖ, ଲିପଷ୍ଟିକ୍ ଲଗେଇଛି। ଲୁନି କେମିତି ଲିପଷ୍ଟିକ୍ ଲଗେଇଛି। ହଉ ଲୁନି, ନିଅ ନିଅ।
Mama, chocolate biscuit.
ହୁଁ, ଚାଲ ଚାଲ। ହୁଁ, ଦେଖ ଲୁନି କେମିତି ନିଜେ ନିଜେ ଶୀଘ୍ର ଶୀଘ୍ର ଫଟାଫଟ କେମିତି ଜଳଖିଆ। ହଁ, ଗୁଡ୍। ହଁ। ଲୁନି ବିସ୍କୁଟଟା ସବୁ ଫେଭରାଇଟ୍ ବିସ୍କୁଟଟା ଲୁନିର। ଆଉ ଏ ବିସ୍କୁଟ ଦେଇଦେଲେ ଆଉ ଚିନ୍ତା ନାହିଁ କିଛି ତାର ଖାଇବାରେ, କାହିଁକି ନା ସେ ବିସ୍କୁଟଟା ତାକୁ ବହୁତ ପସନ୍ଦ ଆସେ। ହଉ, ମୁଁ ଏଥର ରହୁଛି। Good morning, bye. ଆପଣମାନେ କେମିତି ଅଛନ୍ତି? ସବୁ ଭଲ ହିଁ ଥାଆନ୍ତୁ ଜଗନ୍ନାଥଙ୍କ କୃପାରୁ। ରହୁଛି, ବାଏ।